ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଦେଖନ୍ତୁ ସନ୍ଧ୍ୟା ଟାଇମ୍ ଆଉ ମୁଁ ଗୋଟେ ନୂଆ ଜାଗାରେ ଅଛି, ଆପଣମାନେ ଫିଲ୍ କରିପାରୁଥିବେ। ତ ଫାଷ୍ଟ ଆପଣ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ। ତ ଦେଖନ୍ତୁ, ମୁଁ ଏବେ ଫେସ୍ ପୁରା ଭଲ ଭାବେ ଧୋଇକି ଆସିଛି ଆଉ ହେୟାର ବି ଟିକେ ଟିକେ ଜଷ୍ଟ ଖାଲି ହେୟାର ଷ୍ଟାଇଲଟା ଟିକେ କରିଦେଇଛି। ତ ଆମେ ଏବେ କେଉଁଠି ଅଛୁ, କ'ଣ କରିବୁ ଆଗକୁ, ତ ଧୀରେ ଧୀରେ ଭିଡ଼ିଓରେ ଆପଣ ସବୁ ଦେଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ, ଭଲ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମୋର ଫେସ୍ର ମେକଅପ୍ ନେଇଯାଏ, ଶାଢ଼ୀ ପିନ୍ଧି ସାରେ, ତାପରେ ଆପଣମାନଙ୍କୁ ପୁରା ଫୁଲ୍ ଲୁକ୍ ଦେଖାଉଛି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି ବୋଲି ବହୁତ ଭଲ ଭାବେ ଭାବି ନେଇଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଦେଖନ୍ତୁ ଇଭିନିଂ ଟାଇମ୍ର ମାନେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଆମେ ତଳକୁ ଆସିଗଲୁ ଯିବୁ ବୋଲି। ଆକ୍ଚୁଆଲି ଆଜି ଅଛି ସେ ସାନ ଭଉଣୀ, ତା ସାନ ଝିଅର ବାର୍ଥଡ଼େ। ତ ଦେଖନ୍ତୁ, ଆମେ ଜଷ୍ଟ ତାଙ୍କ ସେଇଠି ପହଞ୍ଚିଲୁ ଆଉ ଏଣ୍ଟ୍ରି କରୁଛୁ ତାଙ୍କର। ଏଇଟା ହେଉଛି ଏଣ୍ଟ୍ରି ଜାଗା ଥିଲା। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ସମସ୍ତଙ୍କ ସାଙ୍ଗରେ ଆଜି ଦେଖାହେବ। ମାନେ ଦୂରରେ ରହିଲେ ନା, ଯେତେବେଳେ ପାଖରେ ଆମେ ସମସ୍ତେ ଏକାଠି ହେଇଯାଆନ୍ତି, ବହୁତ ଖୁସି ଲାଗେ ସେ ମୁମେଣ୍ଟଟା। ତ ଚାଲନ୍ତୁ, ଏଇ ଛୁଆଟିର ହେଉଛି ବାର୍ଥଡ଼େ, ଇଏ ହେଉଛି ବାର୍ଥଡ଼େ ଗାର୍ଲ। ତ ଦି ସଢ଼ୁ ତାଙ୍କର ବସିକି କଥା ହେଉଛନ୍ତି, କାରଣ ବହୁତ ଦିନ ପରେ ଦେଖା ହେଇଛନ୍ତି। ତ ସେମାନେ କଥା ହେଉଛନ୍ତି। ଆମେ ବି ଏଠି ଭଉଣୀମାନେ ସମସ୍ତେ ଏକାଠି ହେଇକି ଥିଲୁ। ଇଏ ବଡ଼ ଭଉଣୀ, ଏ ସାନ ଭଉଣୀ ତା ଝିଅକୁ ଧରିକି ଠିଆ ହେଇଛି। ତ ସେ କାହା ପାଖକୁ ବି ଆସୁନଥିଲା, କାରଣ ଏମିତି ଅକେଜନରେ ହୁଅନ୍ତି ନା, ଛୋଟ ଛୁଆମାନେ ଗହଳି ଦେଖିଲେ କାହା ପାଖକୁ ବି ଯାଆନ୍ତିନି। ତ ଏଠି ଯେହେତୁ ସମସ୍ତଙ୍କ ସାଙ୍ଗେ ଟିକେ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ସେ ଏଇ ମୁମେଣ୍ଟ ଗୁଡ଼ା ଆକ୍ଚୁଆଲି ମିସ୍ କରିବା କଥା ନୁହେଁ, କିନ୍ତୁ ବେଳେବେଳେ ମିସ୍ ହେଇଯାଏ। ଦୂରରେ ରହିଲେ ସେସବୁ ଜିନିଷ ହୁଏ। ତ ଏଇଟା ହେଉଛି ହଲ୍। ଏଇ ଭିତରେ ତାଙ୍କର ଆକ୍ଚୁଆଲି କେକ୍ କଟିଂଟା ରଖିଛନ୍ତି ଆଉ ଗେଷ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନେ ବସିଛନ୍ତି। ଆଉ ବାହାରେ ଅଛି ଡାଇନିଂଟା, ବାହାରେ ଅଛି ଆଉ ବହୁତ ସ୍ପେସିୟସ୍। ସେଥିପାଇଁ ଯେତେ ଲୋକ ଭର୍ତ୍ତି ହେଲେ ବି ପୁରା ଫାଙ୍କା ଫାଙ୍କା ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା ଜାଗାଟା। ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ତ ବହୁତ ଲୋକ, ମୁଁ ଯେହେତୁ 2-3 ଦିନ ଭିଡ଼ିଓ କଲିନି, ତ ବହୁତ ଲୋକଙ୍କର ଗୋଟେ କ୍ୱେଶ୍ଚିନ୍ ଥିବ ଯେ ମୁଁ ଭିଡ଼ିଓ ଛାଡ଼ିଦେଲି। ତ ନାଇଁ, ମୁଁ ଭିଡ଼ିଓ ଛାଡ଼ିନି, ଭିଡ଼ିଓ କରିବି ଆଉ ସେମିତି କରୁଥିବି ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଖୋଜିବି। ଆଉ ମୁଁ ଜାଣିଛି ଆପଣମାନେ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦେବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏଇଠି ତାଙ୍କର ଏବେ କେକ୍ କଟିଂ କାମଟା, ମାନେ କେକ୍ କଟିଂ ଯାହା ଥିଲା ସେଇଟା କରୁଛନ୍ତି। ଇଏ ହେଉଛନ୍ତି ପୁରା ତାଙ୍କର ଫ୍ୟାମିଲି ମେମ୍ବର, ସାନ ଭଉଣୀର ଶାଶୁ, ଶ୍ୱଶୁର, ତା ହଜବେଣ୍ଡ, ତା ଦିଅର ଦୁଇ ଜଣ, ଆଉ ସବୁ ଛୁଆମାନେ ଏଇଠି ଅଛନ୍ତି। ଆଉ ଇନ୍ଦୁ, ମାନେ ଯାହାର ବାର୍ଥଡ଼େ, ସେ ତା ଫ୍ୟାମିଲି ସାଙ୍ଗରେ ବହୁତ ଖୁସି ଅଛି, କାହିଁକିନା ଯେହେତୁ ସବୁବେଳେ ସେ ସେଇମାନଙ୍କୁ ହିଁ ଦେଖୁଛି। ତ ଦେଖନ୍ତୁ କେତେ ବଢ଼ିଆ କେକ୍ ବି ଖାଉଛି। ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଏମିତି ଗୋଟେ ଅକେଜନ୍ ହେଲା ଯେ ଆମେ ପୁରା ଫ୍ୟାମିଲି ଏକାଠି ହେଲୁ। ଇଏ ହେଉଛନ୍ତି ଶାଶୁ, ତ ଇଏ ମୋ ବାବା, ମାନେ ନନା ଆମର ଡକନ୍ତି। ତ ଇଏ ମୋ ନନା। ତ ଆମେ ଯେତିକି ମିଶୁନଥିଲୁ, ଏମାନେ ସେତିକି କଥାବାର୍ତ୍ତା ଏତେ ହେଉଥିଲେ, ଆମଠୁ ବି ଅଧିକା ସେମାନଙ୍କର ବହୁତ କଥା ଥିଲା। ତ ଏଠି ଆମେ ଡାଇନିଂ ମାନେ ଖାଇବା ପାଇଁ ପଳେଇ ଆସିଥିଲୁ। ତ ଖାଇବା ଆଇଟମ୍ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି। ତ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ ଆଇସ୍କ୍ରିମ୍। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଇଟମ୍ କ'ଣ କ'ଣ ହେଇଥିଲା ସେଇଟା ପରେ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଏଠି ଆମେ ସମସ୍ତେ ଏକାଠି ଠିଆ ହେଇକି ଖାଉଥିଲୁ।